ଓଡ଼ିଶା ରାଜନୀତିରେ ରାଜପରିବାରର ସମ୍ପୃକ୍ତି ବହୁ ପୁରୁଣା। ରାଜତନ୍ତ୍ର ସିନା ନାହିଁ, ହେଲେ ଗଣତନ୍ତ୍ରରେ ମଧ୍ୟ ବେଶ ପ୍ରଭାବଶାଳୀ ଅଛନ୍ତି ଓଡ଼ିଶା ରାଜପରିବାର। ଏହି ଧାରାରେ ଆଜି ଦେଖିବା ଗଞ୍ଜାମ ଜିଲ୍ଲା ରାଜନୀତିରେ ରାଜପରିବାରର ସମ୍ପୃକ୍ତି ବିଷୟରେ। ଗଞ୍ଜାମ ଜିଲ୍ଲାର ତିନିଟି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ମଙ୍ଗୁଆଳ ସାଜିଛନ୍ତି ତିନି ଜଣ ରାଣୀ। ଧରାକୋଟ ରାଣୀ ନନ୍ଦିନୀ ଦେବୀଙ୍କୁ ଛାଡ଼ି ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ ଏବଂ ଚିକିଟି ରାଣୀ ଉଷା ଦେବୀ ବିଜେଡ଼ି ସହିତ 2000 ମସିହାରୁ ଜଡ଼ିତ ରହି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି। ଏବେ ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ପ୍ରତ୍ୟେକ ରାଜନୀତି ଠାରୁ ଦୂରେଇ ରହିଛନ୍ତି। କିନ୍ତୁ ନନ୍ଦିନୀ ଦେବୀ ଓ ଉଷା ଦେବୀ ରାଜନୀତିରେ ଏବେ ବି ବେଶ ସକ୍ରିୟ ରହିଛନ୍ତି। ତେବେ ଏହା ଭିତରେ ଚିକିଟି ରାଣୀ ଉଷା ଦେବୀଙ୍କ ପୁତ୍ର ଶ୍ରୀରୂପ ଦେଓ ଓ ଧରାକୋଟ ରାଣୀଙ୍କ କନ୍ୟା ସୁଲକ୍ଷଣା ଗୀତାଞ୍ଜଳି ରାଜନୀତିରେ ମଧ୍ୟ ପ୍ରବେଶ କରିବା ସହ ସକ୍ରିୟ ହେଲେଣି। ତେବେ 2024ରେ ଗଞ୍ଜାମ ରାଜନୀତିରେ ଏହି ତିନି ରାଣୀଙ୍କ ଭୂମିକା କ'ଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଚର୍ଚ୍ଚା ହେଉଛି, ଗଞ୍ଜାମ ରାଜନୀତିରେ ଖଲିକୋଟ ରାଣୀଙ୍କ ବେଶ ପ୍ରଭାବ ରହିଛି। ସେ ଲଗାତାର 10 ଥର ବିଧାୟିକା ହୋଇଛନ୍ତି। ବିଜୁବାବୁଙ୍କ ଅତ୍ୟନ୍ତ ନିକଟତର ଥିଲେ ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ। ନବୀନ ବାବୁ ରାଜନୀତିକୁ ଆସିବା ପରେ ମଧ୍ୟ ଶ୍ରୀମତୀ ଦେଓ ଜିଲ୍ଲାର ରାଜନୀତିକୁ ନିୟନ୍ତ୍ରଣ କରୁଥିଲେ। 1961ରୁ ଭାରତୀୟ ଜାତୀୟ କଂଗ୍ରେସ ଦଳରୁ ଖଲିକୋଟ ବିଧାନସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ବିଜୟୀ ହୋଇ ସେ ଲୋକଲୋଚନକୁ ଆସିଥିଲେ। ଏପରି ପୁଣି ଖଲିକୋଟ ଆସନରୁ 1974ରେ ଉତ୍କଳ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବେଳେ 1977 ଓ 1985 ଜନତା ପାର୍ଟି, 1990 ଓ 1995ରେ ଜନତା ଦଳରୁ ବିଧାୟିକା ହୋଇଥିଲେ। 2000 ଓ 2024ରେ ବିଜେଡ଼ିରୁ ପ୍ରାର୍ଥୀ ହୋଇ ଖଲିକୋଟ ବିଧାୟିକା ହୋଇଥିବା ବେଳେ 2009 ଓ 2014ରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ଟିକେଟ୍ ପାଇଁ ବିଧାୟିକା ହୋଇଥିଲେ। ଏବେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ରାଜନୀତିଠାରୁ ଦୂରେଇ ରହିଛନ୍ତି। ଏବେ ସେ ଓଡ଼ିଶା ବାହାରେ ରହୁଥିଲେ ସୁଦ୍ଧା ଖଲିକୋଟ ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ତାଙ୍କର ଦବଦବା ରହିଥିବା କୁହାଯାଉଛି। ପ୍ରତ୍ୟେକ ନିର୍ବାଚନରେ ଉଭୟ ଆସନରେ ପ୍ରାର୍ଥୀ ଚୟନ ବେଳେ ରାଣୀ ସାହେବାଙ୍କ ମୋହର ଚୂଡ଼ାନ୍ତ ହୋଇଥାଏ ବୋଲି କୁହାଯାଉଛି ମଧ୍ୟ। 2024ରେ ମଧ୍ୟ ତାଙ୍କର ଭୂମିକା ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ଦ୍ୱିତୀୟରେ ରହିଛନ୍ତି ଚିକିଟି ରାଣୀ ଉଷା ଦେବୀ। ଚିକିଟି ବିଧାନସଭା କ୍ଷେତ୍ରରୁ ସେ ଛଅ ଥର ବିଧାୟିକା ହୋଇଛନ୍ତି। ସେ ବିଭିନ୍ନ ସମୟରେ 10ଟି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ସମ୍ଭାଳିଥିବା ବେଳେ ବର୍ତ୍ତମାନ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପଦ ସମ୍ଭାଳୁଛନ୍ତି। ଜନତା ଦଳରୁ ସେ ପ୍ରଥମେ 1990ରେ ବିଧାୟିକା ହୋଇଥିଲେ। 2000ରୁ ବିଜେଡି ଚିକିଟି ନିର୍ବାଚନ ମଣ୍ଡଳୀରେ ଏକପାଖିଆ ଭାବେ ରାଣୀଙ୍କ ନେତୃତ୍ୱରେ ବିଜୟ ଧାରା ବଜାୟ ରଖିଛନ୍ତି। କିନ୍ତୁ ଗତ 2022 ପଞ୍ଚାୟତ ନିର୍ବାଚନରେ ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଝଟକା ଲାଗିଥିଲା। ଏହି ନିର୍ବାଚନ ମଣ୍ଡଳୀର ଗୋଟିଏ ଜିଲ୍ଲା ପରିଷଦ ଆସନ ଓ ପାତ୍ରପୁର ବ୍ଲକ ବିଜେଡି ହାତକୁ ଖସି ଯାଇଥିଲା। ଏହା ବିଜେଡି ପାଇଁ ଏବେ ଚିନ୍ତାର କାରଣ ହୋଇଛି। ଆଗାମୀ 2024 ସାଧାରଣ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। ତେବେ ଧରାକୋଟ ରାଣୀ ନନ୍ଦିନୀ ଦେବୀଙ୍କ ସ୍ୱାମୀ କିଶୋର ଚନ୍ଦ୍ର ସିଂଦେଓ ବିଜେପିରେ ଥିଲେ। ସେ 2009ରେ ବିଜେପି ଟିକେଟରୁ ସାନଖେମୁଣ୍ଡି ବିଧାନସଭା ଆସନରୁ ଲଢ଼ି ପରାଜିତ ହୋଇଥିଲେ। ସ୍ୱାମୀଙ୍କ ଅକାଳ ବିୟୋଗ ପରେ ପତ୍ନୀ ନନ୍ଦିନୀ ଦେବୀ ବିଜେଡିରେ ସାମିଲ ହୋଇ ଜଣେ ସକ୍ରିୟ କର୍ମୀ ହୋଇଥିଲେ। 2014ରେ ସେ ବିଜେଡି ଟିକେଟ ପାଇ ସାନଖେମୁଣ୍ଡି ବିଧାନସଭା ଆସନରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ 2019ରେ କଂଗ୍ରେସ ନିକଟରୁ ନିର୍ବାଚନ ଲଢ଼ିଥିବା ରମେଶ ଚନ୍ଦ୍ର ଜେନା ବାଜି ମାରି ନେଇଥିଲେ। ଗୋଷ୍ଠୀ କନ୍ଦଳ ଯୋଗୁଁ 2019ରେ ବିଜେଡିକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏଥର ମଧ୍ୟ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ଶିବିରରେ ଗୋଷ୍ଠୀ କନ୍ଦଳ ମୁଣ୍ଡ ଟେକିଛି। ଏଭଳି ସ୍ଥିତିରେ ବିଜେଡି କିଭଳି ରଣନୀତି ପ୍ରସ୍ତୁତ କରି 2024 ନିର୍ବାଚନକୁ ଓହ୍ଲାଉଛି, ତାହା ଦେଖିବାକୁ ରହିଲା। ଏହା ସହ ପୁଣି ଏଥର ଗଞ୍ଜାମ ରାଜନୀତିର ମଙ୍ଗ ରାଣୀ ବା ସେମାନଙ୍କ ପରିବାର ହାତରେ ରହିବ ନା ଆଉ କାହା ହାତକୁ ଯିବ, ତାକୁ ଦେଖିବା ପାଇଁ ଅପେକ୍ଷା। ତେବେ ବିଜେଡି ଯୁବ ନେତୃତ୍ୱଙ୍କୁ ସୁଯୋଗ ଦେଇଥିବାରୁ ଏଥର ଗଞ୍ଜାମ ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।